ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପ୍ରାଚୀଡ଼ାର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ପୁରା ସଣ୍ଡେରେ ପୁରା ମାର୍କେଟଟା ପୁରା ଯେମିତି ପୁରା ଶୁଖୁଆ ହାଟ ଭଳିଆ ଖାଲି ହେଉଛନ୍ତି। ପୁରା ତାମିଲରେ କହୁଛନ୍ତି, ସେ କ'ଣ କହୁଛନ୍ତି କିଛି ବୁଝା ପଡ଼ୁନି। ମାକ୍ସିମମ୍ ଲୋକ ଖାଲି ଇଂଲିଶ ଆଉ ତାମିଲ, ହିନ୍ଦୀ ବେଶୀ ବୁଝୁନାହାନ୍ତି।
ଏଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ାକ ସବୁ ସଣ୍ଡେରେ ଏମିତି ରୋଡ଼ ସାଇଡ଼ରେ ପଡ଼ିଥାଏ। ବେଡ଼ସିଟ୍ ସବୁ, ଦରକାର ଜିନିଷ ସବୁ ଫୁଟପାଥରେ ଯେମିତି ପଡ଼େ, ସେମିତି ସବୁ ବହୁତ ସାରା ଜିନିଷ ଏଠି କମ୍ ରେଟ୍ରେ ସବୁ ମିଳିଯାଏ ପୁରା। ମାନେ ସୋରୁମ୍ ଅପେକ୍ଷା ଏଠି ବହୁତ କମ୍ରେ ସବୁ ଜିନିଷ ଗୁଡ଼ା ମିଳିଯାଏ। ପୁରା ଘର ପାଇଁ ଦରକାର ଜିନିଷ ସବୁ ପୁରା ଏଠି ପୁରା ମିଳିଯିବ। ଲକ୍, ଛୁରୀ ସବୁ ତ ଏଠି ମ୍ୟାକ୍ସିମମ୍ ଲୋକ ଏଠି ଭଡ଼ାରେ ରହନ୍ତି ନା, ଏଗୁଡ଼ା ସବୁ ତାଙ୍କ ଦରକାର ଜିନିଷରେ ପୁରା ଲାଗେ, କମ୍ ରେଟ୍ ଦେଇ ମିଳିଯାଏ। ସବୁ ଗାଡ଼ି ଫାଡ଼ି ସବୁ ଖେଳଣା ସବୁ, କେତେ ଖେଳଣା ସବୁ ସବୁ 50 ଟଙ୍କା, 60 ଟଙ୍କାରେ ଦରକାର ପୁରା ଇନଷ୍ଟ୍ରୁମେଣ୍ଟ ସବୁ।
ଗରମ ମାନେ ପୁରା ପ୍ରବଳ ଗରମ ଏଠି।
ମାଛ ମାର୍କେଟକୁ ଆମେ ଏବେ ଆସିଗଲୁ। ଆଉ ଅବିନାଶର ମୋର ଆଜି ପଖାଳ ମାଛ ଭଜା ଟିକେ କରିବୁ। ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ଅଛି, ହେଲେ ଓଡ଼ିଶାର ପଖାଳର ଯେଉଁ ବାସ୍ନା, ପଖାଳର ଯେଉଁ ଟେଷ୍ଟ ଏଠି ତ ମିଳୁନି। ଆମେ ସେମିତି ଇଣ୍ଡକ୍ସନରେ ଭାତ କରି ତାକୁ ପଖାଳି ଦେଇଛୁ ଆଉ ପୁରା ରାଇସ୍ କୁକର୍ରେ ବନେଇକି ପୁରା ପଖାଳି ଦେଇଛୁ ଭାତ। ମାଛଟା ନେଇକି ମାଛ ଭଜା ପଖାଳ ଟିକେ ହେବ ଆଜି। ଆଉ ମାଛ ପାଇଁ ଆସିଛୁ ମାଛ। ଏବେ ଆମେ ଯାଉଛୁ ଦହି ଆଣିବା ପାଇଁ। ଏବେ ଦହି ସେପଟୁ ଆଣିବୁ, ଦହି ଆଉ ପଖାଳ କରିବୁ ଆଜି। ଖରା ତ ଏତେ ଜୋର ହେଉଛି, ଦହି ପଖାଳଟା ଖାଇଲେ ପୁରା ବଢ଼ିଆ ଲାଗିବ, ଦହି ପଖାଳ ମାଛ ପୁରା। ସେଥିପାଇଁ ଆମେ ଏବେ ଯାଉଛୁ ଆଣିବା ପାଇଁ ଦହି। ଏଠି ସବୁ ସାଇଡ଼ରେ ସବୁ, ଏଇଟା ଗୋଟେ ବଡ଼ ମସଜିଦଟା। ଏଇ ସାଇଡ଼ରେ ସବୁ ଦହି ମିଳିଯାଏ ସବୁ। 20 ଟଙ୍କା ଦେଲେ ଦହି 2 ଜଣ ଖାଇପାରିବେ ଆରାମସେ। ଏମିତି ସବୁ ଦହି ସବୁ ରଖିଛନ୍ତି, ଦହି ଆଣିପାରିବ। 30 ଟଙ୍କାରେ ଆନ୍ନା ଆମକୁ ଦହି ଦେଇଦେଲା। ମୁଁ 20 ଟଙ୍କା କହୁଥିଲି, ସେ କହିଲା 30 ଟଙ୍କାରେ ନେଇଯା। ମୁଁ କହିଲି ହଉ ଠିକ୍ ଅଛି, 30 ଟଙ୍କା ଦେଇଦେ। ଆଉ ଏବେ ଆମର ମାଛ ଭଜା ଷ୍ଟାର୍ଟ ହେଇଗଲା। ମାଛ ଭଜା ପୁରା କେତେ ବଢ଼ିଆ ଦେଖାଯାଉଛି, ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ଏବେ ଦେଖନ୍ତୁ, ଏଇଠି ଏତେ ଗୁଡ଼ାଏ ମାଛ ମୁଁ କାଢ଼ି ସାରିଛି। ଏପଟେ ମାଛ ଆମର ମାରିନେଟ୍ ହେଇ ଥୁଆ ହେଇଛି। ସବୁ ମାଛ ଆଜି ଭଜା ହେବ। ମାଛ ଭଜା ପଖାଳ ଆଜି ପୁରା ହେବ ଆଜି। ଆଜି ଇଚ୍ଛା ହେଉଛି ପଖାଳ ଖାଇବାରେ, ଆଜି ପଖାଳ।
ଇଣ୍ଡକ୍ସନ ଆଜି ପୋଡ଼ିକି ପୁରା ଧୂଆଁ ହେଇଗଲା। ଅମିତି ଇଣ୍ଡକ୍ସନରେ ଆସି ରୋଷେଇ ହେଉଛି ମାଛ ଭଜା ପଖାଳ।
ଏବେ ଆମର ପଖାଳ ପାଇଁ ଛୁଙ୍କ, ପଖାଳ ପାଇଁ ଛୁଙ୍କ ରେଡ଼ି। ଏବେ ଛୁଙ୍କ ଦିଆହେଇଗଲା ପଖାଳରେ। ପଖାଳ ପୁରା ବାସ୍ନା ପୁରା ବୋବାଲ ହେଉଛି।
Time for the bad boys, chilling like a willy.
ମନ୍ଦିରଟା ପୁରା ବଢ଼ିଆ ଦେଖାଯାଉଛି। ମନ୍ଦିରଟା ଏବେ ନୂଆ ହେଇଛି।
ଏବେ ଆମେ ମ୍ୟାକଡୋନାଲ୍ଡସ ଯାଉଛୁ ରଞ୍ଜିତର ମୋର। ପୁରା ମାସେ ପରେ ଆଜି ରଞ୍ଜିତ ଆସିଲା। ରଞ୍ଜିତ ଫୋନ୍ କଲା ଆଉ ତାର ମୋର ଏବେ ଯାଉଛୁ ମ୍ୟାକଡୋନାଲ୍ଡସ। ଆଉ ମ୍ୟାକଡୋନାଲ୍ଡସରେ ଟିକେ ବୁଲାବୁଲି କରି କ'ଣ ଟିକେ ଖାଇକି ଆସିବୁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛନ୍ତି ଚେନ୍ନାଇର ଗୋଟେ ଏଲ୍ଆଇସିର ପୁରା ବଡ଼ ଅଫିସଟା ଏଇଟା। ଆଉ ବଢ଼ିଆ ବି ଦେଖାଯାଉଛି ଅଫିସଟା। ଏବେ ଆମେ ମ୍ୟାକଡୋନାଲ୍ଡସରେ ପହଞ୍ଚିଗଲୁ। ଭିତରଟା ପୁରା ଆଜି ବେଶୀ ନାହାନ୍ତି ଆଜି କପୁଲ୍ସ। ଏବେ ମ୍ୟାକଡୋନାଲ୍ଡସ ଭିତରୁ ଆସିଲୁଣି ପୁରା। ଆଉ ଯାହା କିଛି ବି ଅର୍ଡ଼ର କରିବ, ଅନଲାଇନରେ ଦେଖିବ, ଅନଲାଇନରେ ଅଫର୍ ଅନୁଯାୟୀ କରିବ, ସିଏ ବି ଅଫର୍ ଅନୁଯାୟୀ ଆଣିକି ଦେବେ। ଏବେ ଆମର ଅର୍ଡ଼ର ଆସିଗଲା, ଗୋଟେ କୋଲ୍ଡ ଡ୍ରିଙ୍କସ୍, 2ଟା ବର୍ଗର, ଗୋଟେ ଫ୍ରାଇସ୍ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପାଇଁ ଅର୍ଡ଼ର ଦିଆହେଇଛି। ଏବେ ରଞ୍ଜିତ ଗଲା ଆଣିବା ପାଇଁ। ଆଉ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଏଇଟା ଆଳୁଟା ଟୋଟାଲ୍ ଛାଣି ଦେଇକି ଦେଇ ଦେଇଛନ୍ତି ଆଉ।
Never ever ever have a doubt. If you speak, let me shut your mouth. DJ करो music थोड़ा loud. 'Cause बड़े and छोटे are in the house, baby. फलक से चांद हटा दे, धड़क से मोड़ मिटा दे या कुछ भी जोड़ घटा, जो दिल
ପଇସା ଖର୍ଚ୍ଚ
ରାଇସ୍ଟା ତ ଭଲ ଲାଗିଲା। ଏବେ ବର୍ଗର ଟେଷ୍ଟ କରିବା।
रत्ती भर घबराना है तेरा सारा जमाना, फिगर को आग लगा के दुनिया से भिड़ जा।
ବର୍ଗର କେମିତି ଲାଗୁଛି?
मेरी दुनिया है तेरे ख्यालों से और रिश्ता है तेरे हवालों से, बस इतना।
ଅଲମୋଷ୍ଟ ସବୁ ଭଲ ଥିଲା ଆଉ ସବୁ ଭଲ ଲାଗିଲା। ଏବେ ଆଇସ୍କ୍ରିମ୍ଟା ଲାଷ୍ଟ ଟିକେ ଟ୍ରାଏ କରି ଆଇସ୍କ୍ରିମ୍ ଅର୍ଡ଼ର ଦେଇଛୁ।
ପୁରା ମାସେ ପରେ ଆଜି ରଞ୍ଜିତର ମୋର ଜୁଡ଼ିଓ ଆସିଛୁ। ଆଗରୁ ଗୋଟେ ରୁମ୍ରେ ରହୁଥିଲୁ, ଏବେ ଅଲଗା ଅଲଗା ହେଇଯାଇଛି ପୁରା। ଆଉ ଦେଖା ମିଳୁନି ରଞ୍ଜିତର, ବହୁତ ଦିନ ପରେ ଆଜି ଦେଖା ହେଲା। ବର୍ତ୍ତମାନ ଆମେ ଜୁଡ଼ିଓ ଆସିଗଲୁ। ହାଁ।
ସବୁଟାର ମାନେ ହିନ୍ଦୀ ପେଜ୍ ପାଇଁ।
ଏଠି ସବୁ ଶସ୍ତାରେ ଜିନିଷ ଗୁଡ଼ା ମିଳିଯାଉଛି, 200 ଟଙ୍କା, 250 ଟଙ୍କା। ହଁ। ଏପଟେ ନାହିଁ।
है जुनूं में सुकून, तेज रफ्तार खून, घूमता है ज़हन, मैं सुरूरों में हूँ। मखमली सी है खुमारी, इश्क सा तो नशा कोई ना। जाम रंगी रूह मलंगी, इश्क जैसी तृषा कोई ना। मस्त मलंग जो। मस्त मलंग जो। मस्त मलंग जो।
ଏବେ ଆମେ ରିଲାଏନ୍ସ ଆସିଗଲୁ। ଦନ୍ତକାନ୍ତି ପେଷ୍ଟ ମୋର ଦରକାର ଥିଲା, ଦନ୍ତକାନ୍ତି। ହଁ, ସେପଟା। ହଁ, ମାଜା ଥୁଆ ହେଇଛି। ଆଇଡ଼ିଆ। ସବୁ ଚକୋଲେଟ୍। ଆ ଭିତରେ ରହୁଛି ଏତିକି ଚକୋଲେଟ୍। ଏପଟ ସେକ୍ସନ ପୁରା ମ୍ୟାଗି, ପୁରା ଭରପୁର। ପୁରା ଅଫିସରୁ ଆଜି ପୁରା ରଞ୍ଜିତ ସହିତ ଦେଖା ହେଲା। ରଞ୍ଜିତ ଆସିଥିଲା ଅଫିସ। ଆଗରୁ ତାର ମୋର ଗୋଟେ ରୁମ୍ରେ ରହୁଥିଲୁ, ଏଇ ରୁମ୍ରେ। ଏବେ ସେ ଆଉ ଗୋଟେ ରୁମ୍ ଚେଞ୍ଜ କରିଦେଇଛି। ଆଉ ଏ ଦିନ ପରେ ଦେଖା ହେଲା, ଟିକେ ଗଲୁ ମ୍ୟାକଡୋନାଲ୍ଡସ ଗଲୁ, ପୁରା ଖାଇ ପିଇକି ସପିଂ ଫପିଂ କରି ପୁରା ଗ୍ରୋସରୀ ଫୋସରୀ ଆଣିବାର ଥିଲା, ରିଲାଏନ୍ସକୁ ଗଲୁ। ଯାଇକି ଏବେ ଆସି ପହଞ୍ଚି। ପୁରା ଝାଳ, ପୁରା ପ୍ରବଳ ଝାଳ ପୁରା ବାହାରୁଛି, ଗରମ ଯେ ଚେନ୍ନାଇରେ। ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ବ୍ଲଗ୍ଟି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।